ଯଥା ମୋଦିଶ୍ଚ ନବୀନ। ଓಂ ଯଥା ପ୍ରତିବର୍ଷ ପାଣ୍ଡିଆନ। ଓಂ ଶୁଭ ବିବାହ ପରିଣୟ ଭବତି। ଚାଉଳ ଜାଣେ ପକା। ଓಂ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ନିର୍ବାଚନ ଗଣ୍ଠି ପଡ଼ିଲା।
ବିଜେପି ବିଜେଡିର ବାହାଘର କଲା ନବରଙ୍ଗପୁର କଂଗ୍ରେସ। ନବରଙ୍ଗପୁର ସଦର ବ୍ଲକ ରାଜା ବେହେରାଗୁଡ଼ା ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ ଏକ ବେଦୀ ପ୍ରସ୍ତୁତ କରି ଦୁଇ ଜଣ କିନ୍ନରକୁ ବର ଓ କନ୍ୟା କରି ବାହାଘର କରିଛି କଂଗ୍ରେସ। ବିଜେପି ବରକୁ ବିଜେଡି କନ୍ୟା ରୂପରେ ପ୍ରସ୍ତୁତ କରି ବାହାଘର କରାଯାଇଛି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ବିଜେଡିର ବାହାଘର କରି କଂଗ୍ରେସ ତାଚ୍ଛଲ୍ୟ ପ୍ରତିବାଦ କରିଛି। କଂଗ୍ରେସର ଏହି ବିଜେପି ବିଜେଡି ବାହାଘର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର ଆକାରରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କନ୍ୟା ଆକାରରେ ମୁହଁରେ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କ ମୁଖା ଲଗାଇ ବାଜା ବାଜଣା ସହ ଆଦିବାସୀ ପରମ୍ପରାରେ ବାହାଘର ଅନୁଷ୍ଠିତ ହୋଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ବର ସହ ବରଯାତ୍ରୀ ଛେଳି, ହଂସ, ଚୂଡ଼ା, ଗୁଡ଼, ମୁକୁଟ, ଦୀପ ଧରି ଆଦିବାସୀ ଢେମସା ନାଚ କରି ଆଦିବାସୀ ମହିଳାମାନେ କନ୍ୟା ଘରକୁ ଆସିଥିଲେ। ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପୁରୋହିତର ଭୂମିକା ଗ୍ରହଣ କରିଥିଲେ। ବରଯାତ୍ରୀ ଆସିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ନାଚି ନାଚି କାର୍ଯ୍ୟକ୍ରମ ସ୍ଥଳକୁ ଆସିଥିଲେ। ଏହି ତାଚ୍ଛଲ୍ୟ କାର୍ଯ୍ୟକ୍ରମରେ ବର ଓ କନ୍ୟା ପକ୍ଷରୁ ଅନେକ ଲୋକ ଉପସ୍ଥିତ ରହିଥିବା ବେଳେ ପ୍ରଦୀପ ମାଝୀଙ୍କ ମୁଖା ପିନ୍ଧି ଜଣେ କନ୍ୟା ପଟରୁ, ଅମିତ ଶାହଙ୍କ ମୁଖା ପିନ୍ଧି ବର ପଟୁ ଏହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭଳି ଦର୍ଶାଯାଇଥିଲା। ଏବଂ ଏହି ବାହାଘର କାର୍ଯ୍ୟକ୍ରମ ସରିବା ପରେ କଂଗ୍ରେସ ପକ୍ଷରୁ ନିମନ୍ତ୍ରିତ 700 ଲୋକଙ୍କ ପାଇଁ ଭାତ, ଚିକେନ, ଘାଣ୍ଟ ତରକାରୀର ଭୋଜି ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସାମ୍ବାଦିକମାନଙ୍କୁ ବସାଇବା ପାଇଁ ଜଣେ ଦାୟିତ୍ୱ ନିଅନ୍ତୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଅତିଥିମାନଙ୍କୁ ବସାଇବା ପାଇଁ ଜଣେ ଦାୟିତ୍ୱ ନିଅନ୍ତୁ। ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବ ମାଧବ ହରି ମାଧବ ମାଧବ ପ୍ରିୟଂ ରକ୍ଷନ୍ତୁ ମାଧବ ସର୍ବେ।